ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ସିଧାମୂଳା ମହାନଦୀ ବ୍ରିଜ୍। ବ୍ରିଜ୍ର ଲୁକ୍ଟାକୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଜଷ୍ଟ ଏଇଭଳିଆ ବ୍ରିଜ୍ଟା ଅଛି। ଆଉ ବ୍ରିଜ୍ର ସାଇଡ଼୍ରେ ଏଇଠି ଦେଖନ୍ତୁ ମହାନଦୀ। ବ୍ରିଜ୍ଟା ଆରାଉଣ୍ଡ 1 କିଲୋମିଟର ହେବ। ଆକ୍ଚୁଆଲି ଏଇଠି ମୋର ଜଣେ ଭାଇର ବାହାଘର, ପିସି ପୁଅ ଭାଇ, ତାର ବାହାଘରକୁ ଆସିଛି। ସେ ତ ବିଏସ୍ଏଫ୍ରେ ଅଛି। ଆଜି ତାର ବାହାଘର, ଏବେ ତ ଆରମ୍ଭ ହେଇନି, ଅଛି, ରାତି 8ଟାରେ ଷ୍ଟାର୍ଟ ହେଇଯିବ। ତ ମୁଁ ଟିକେ ତାଙ୍କ ଘରେ ଖାଇବା ଖାଇକି ବାହାରି ଆସିଲି, କହିଲି ଯାଏ ଟିକେ ବ୍ରିଜ୍ ଆଡ଼େ ବୁଲି ଆସିବା, ଟିକେ ମହାନଦୀ ବ୍ରିଜ୍ର ଟିକେ ବ୍ଲଗ୍ ହେଇଯାଏ। ଏଇଟା ଦେଖନ୍ତୁ, ବ୍ରିଜ୍ଟା କେତେ ବଡ଼ ଲମ୍ବା ଅଛି। ଇଭିନିଂରେ ଏଠି ବହୁତ ଲୋକ ଆସନ୍ତି ବି। ବହୁତ ବଢ଼ିଆ ପବନ ବହୁଛି। ବ୍ରିଜ୍ଟା ଦେଖନ୍ତୁ, ତାର ଚାରିଆଡ଼େ ବିୟୁଟି ମୁଁ ଦେଖେଇ ଦେଉଛି, ମୁଭ୍ କରୁଛି। ବହୁତ ସୁନ୍ଦର ଅଛି ବ୍ରିଜ୍। ଆଉ ସେପଟେ ବି ଅଛି, ଯେଉଁ ଦେଖୁଛନ୍ତି ପୁରା ଜଙ୍ଗଲି ଅଛି ଏରିଆ। ସେଇପଟେ ଅଛି ଆମର ଗୋକୁଳାନନ୍ଦ, ଯେଉଁଟାକି ବଡ଼ ଭଲ ଟୁରିଷ୍ଟ ସ୍ପଟ୍ଟେ। ବହୁତ ଲୋକ ଆସନ୍ତି ନ୍ୟୁ ଇୟର୍ ଟାଇମ୍ରେ ଭୋଜି ଫୋଜି କରିବା ପାଇଁ। ବହୁତ ବଢ଼ିଆ ସ୍ପଟ୍ଟେ, ଆପଣମାନେ ବି ନ୍ୟୁ ଇୟର୍ରେ ଆସିଥିବେ। ଆଉ ଏ ଲୁକ୍ ତ ବହୁତ ସୁନ୍ଦର। ଇଭିନିଂ ଟାଇମ୍ରେ ଆର ଏଠି ଯେଉଁ ପବନ ବହୁଛି ବା ମାଇଣ୍ଡ ବ୍ଲୋଇଂ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଫିର୍ ବି ଇଏ ବିଚ୍ର ଫିଲିଙ୍ଗସ୍ ଦେଉଛି ଆଉ ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଭରି। ଇଏ ତ ବହୁତ ଗୋଟେ ବଢ଼ିଆ ଟୁରିଜିମ୍ ସ୍ପଟ୍। ଆହୁରି ଏରିଆ ଗୁଡ଼ା ବହୁତ ଡେଭଲପ୍ ହେବ, କାରଣ ଗୋକୁଳାନନ୍ଦ ସ୍ପଟ୍ ଆପଣ ଆସିଥିବେ ଡାଇରେକ୍ଟ ସେଠି ମନ୍ଦିର ଅଛି ଆଉ ନଦୀ ବି କନେକ୍ଟ ଅଛି। ସେଠି ନଦୀରେ ଗାଧୋଇ ପାରିବେ ଆଉ ସେ ବାଲିରେ ଖେଳିପାରିବେ, ଭୋଜି ବି କରିବା ପାଇଁ ଜାଗା ଅଛି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ନିଶ୍ଚୟ ଆସନ୍ତୁ। ଆଉ ମୁଁ ୟା ପରେ ଆଉ ଟିକେ ପରେ ନିଜେ ବୁଲିବି ଏବେ କିଛି ସମୟ ଏସବୁ ଏରିଆ। ଦେଖନ୍ତୁ ସ୍ପଟ୍ଟା କେମିତି ଲାଗୁଛି, ବିୟୁଟି କେମିତି ଅଛି। ଆ ପରେ ପରେ ମୁଁ ଯିବି, ଆଉ କିଛି ସମୟ ବୁଲିଯିବି। ବୁଲି ସାରିଲା ପରେ ଯିବି ସେ ବାହାଘର ଆଟେଣ୍ଡ। ବାହାଘର କିଛି କ୍ଲିପ୍ ମଧ୍ୟ ଏଠି ରହିବ ସିଧାମୂଳାର ସ୍ମୃତି ଆକାରରେ। ଦେଖିବା କ'ଣ ହେଉଛି, ବାହାଘର କେମିତି ହେଉଛି। ଆଉ ଏ ତ ଓମିକ୍ରନ୍ ଲାଗି ଟିକେ ଏବେ କିଛି ତ ଟ୍ରକ୍ ଫ୍ରକ୍ ଯାଉଛି ଏଠି ବ୍ରିଜ୍ ଉପରେ, ସବୁ ଚାଲିଛି। ଓମିକ୍ରନ୍ ଲାଗି ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଫିର୍ ବି ଦେଖିବା କ'ଣ ହେଇପାରୁଛି। ଆଉ ଏ ସ୍ପଟ୍ ଗୋକୁଳାନନ୍ଦ ଯେଉଁମାନେ ଆସିଥିବେ, ସେମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗେ। ଆଉ ଏ ଏରିଆରେ ବି ଯିଏ ଦେଖୁଥିବେ ଲୋକେ କେମିତି ପସନ୍ଦ କରନ୍ତି ତାଙ୍କ ନିଜ ଜାଗାକୁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ରଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ, କାରଣ ଏତେ ବଡ଼ ସ୍ପଟ୍, ବ୍ୟୁଟିଫୁଲ୍ ସ୍ପଟ୍, ନିଶ୍ଚୟ ତ ଗୋଟେ ଲାଇକ୍ଟେ ଦରକାର। ମୁଁ ଆଉ କିଛି ବୁଲିକି କିଛି ଭ୍ୟୁ ଦେଖେଇ ଦେଉଛି। ଏଇଟା ଗୋଟିଏ ପାଖ ଭ୍ୟୁ, ତ other side view is like this. ବହୁତ ଲୋକ ବି ଇଭିନିଂ ୱାକ୍ କରୁଛନ୍ତି ଏଇଠି ଦେଖନ୍ତୁ, ଲାଇକ୍ this evening walk, କେତେ ସବୁ ଫଟୋ ସୁଟ୍, କେତେ ରିଲ୍ସ ବି ବନାଉଛନ୍ତି ଏଠି। ମସ୍ତ ପ୍ଲେସ୍। ସେ ପର୍ଯ୍ୟନ୍ତ ଆପଣ ଆଉ ଥରେ ଭ୍ୟୁଟା ଦେଖିଦିଅନ୍ତୁ, କାରଣ ଏତିକିରେ ମୁଁ ଏଇ ମହାନଦୀ ଓଭରବ୍ରିଜ୍ର, ମହାନଦୀ ଦେଖିଲେ, ଓଭରବ୍ରିଜ୍ ଦେଖିଲେ, ଗୋକୁଳାନନ୍ଦ ସ୍ପଟ୍ଟା ସେଇଠି ଅଛି ଏକ୍ଜାକ୍ଟଲି। ଏଇଠି ଦେଖନ୍ତୁ, ସେ ଭିତରକୁ ଆଉ ଟିକେ ଅଛି। ଏଇଟା ପାଖରେ ଗୋଟେ ମନ୍ଦିର, ସେ ଭିତରକୁ ଗୋକୁଳାନନ୍ଦ ଅଛି। ଆଉ ମହାନଦୀ ଦେଖିଲେ ସେମିତି ପାଣି ଦେଖନ୍ତୁ, ବାଲି ଦେଖନ୍ତୁ କେତେ ପାଣି ବହୁତ କମ୍ ଅଛି, ସେ ମଝିଟାରେ ବେଶୀ ପାଣି ଅଛି। ଆଉ ତାର ଆର ପଟ ସାଇଡ଼୍ଟା ବି ମୁଁ ଦେଖେଇ ଦେଉଛି। ଏଇଟା ହେଲା ରୋଡ଼, ବ୍ରିଜ୍ ଯାଇଛି। ତ ଏତିକିରେ ମୁଁ ବ୍ଲଗ୍ଟା ରଖିଦେଉଛି, ଠିକ୍ ଅଛି।
ଦେଖି ଏଠି ସମସ୍ତେ ନେଲ।
ତଳେ ତଳେ ନେଇ ତଳେ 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 ଉଠିବ, ତଳଟା ତଳେ ଉଠିବ, ବାସ୍, ହଁ, ସେଠି ଫଟୋ ଉଠିବ, ଉଠିବ। ତୁ ମାନୁ କ୍ଲିକ୍ କରୁନୁ, କ୍ଲିକ୍, ହଁ, ଦି ତିନିଟା କ୍ଲିକ୍।
ସାନୁ କହିଲେ ଭାଇ ସେ କହିଦେବେ।
ବାସ୍, ସେଟା ବନ୍ଦ କରିଦିଅ, ଷ୍ଟପ୍।
ଏଇଠି ଦେଖୁନୁ ମୋ ଫଟୋ, ଦେଖି ଦେଖି ଝିଅ ଏଇଠି ଦେଖା ଟିକେ ମୁହଁ।
ଜୁମ୍ ଜୁମ୍ କର, ଜୁମ୍ କର।